ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଦୀପିକା ଇସ୍ପାତ ସଦନର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ। ରାଉରକେଲା ହୋଟେଲ ଆଣ୍ଡ ରେସ୍ତୋରାଁ ସଂଘ ପକ୍ଷରୁ ଜୟପ୍ରକାଶ ହସ୍ପିଟାଲ ସହଯୋଗରେ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର। ଫେମ୍ ଫିଲ୍ମ ସଂସ୍ଥା ପରିସରରେ ସୁନୀଲ ମଙ୍ଗରାଜଙ୍କ ସେବକ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ।
କୋଏଲନଗର ଡି ବ୍ଲକ ସ୍ଥିତ ବ୍ୟାଙ୍କିଂ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ।
ବୁଧବାର ରାଉରକେଲା ସହରରେ ବର୍ଷା, ବିଭିନ୍ନ ସ୍ଥାନ ଜଳମଗ୍ନ। ଗରିବ ଓ ଅବହେଳିତ ବର୍ଗର ପିଲାମାନଙ୍କ ନିମନ୍ତେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆରଏସ୍ପି ଦ୍ୱାରା ସ୍ଥାପିତ ମାଗଣା ବିଦ୍ୟାଳୟ ଦୀପିକା ଇସ୍ପାତ ଶିକ୍ଷା ସଦନର ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ନିମନ୍ତେ ଅଗଷ୍ଟ 24 ତାରିଖରେ ସ୍କୁଲ ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପୁରସ୍କାର ପ୍ରଦାନ କରାଯାଇଥିଲା। ଇସ୍ପାତ ସହରର ଅଗ୍ରଣୀ ତଥା ସ୍ୱେଚ୍ଛାସେବୀ ସଂଗଠନ ଦୀପିକା ମହିଳା ସଂହତି ଦ୍ୱାରା ଏହି ଅନୁଷ୍ଠାନ ପରିଚାଳିତ ହୋଇଆସୁଛି। ଏହାର ସଭାପତି ସୀମା ଭୌମିକ, ଉପସଭାପତି ଶ୍ରୀମତୀ ହର୍ଷଲା ସୂର୍ଯ୍ୟବଂଶୀ ଏବଂ ପ୍ରଫେସର ସସ୍ମିତା ଦାସ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ସଂହତିର ସେକ୍ରେଟାରୀ ନମିତା ମହାପାତ୍ର, ପ୍ରଧାନ ଶିକ୍ଷକ ଶିଶିର କୁମାର ସାମଲ, ବିଦ୍ୟାଳୟ ପ୍ରଶାସକ ଏସ୍ କେ ମିଶ୍ର ଏବଂ ସିଏସ୍ଆର୍ ବିଭାଗର ବରିଷ୍ଠ ଅଧିକାରୀ ଓ ଡିଏମ୍ଏସ୍ ପରିଚାଳନା ସଂସ୍ଥାର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ 2021-22 ଶିକ୍ଷାବର୍ଷରେ ପାସ୍ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ସ୍କାଉଟ୍ ଏବଂ ଗାଇଡ୍ରେ ରାଜ୍ୟ ପୁରସ୍କାର ପାଇଥିବା ଏବଂ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିବା ଉପଲକ୍ଷେ ବିଦ୍ୟାଳୟରେ ଆୟୋଜିତ ହୋଇଥିବା କବିତା ପାଠ, ଚିତ୍ରାଙ୍କନ ଏବଂ ଆବୃତ୍ତି ପ୍ରତିଯୋଗିତାର ବିଜେତାମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ରାଉରକେଲା ସହରର ହୋଟେଲ ରାଧିକା ରେଜେନ୍ସି ପରିସରରେ ରାଉରକେଲା ହୋଟେଲ ଆଣ୍ଡ ରେସ୍ତୋରାଁ ସଂଘ ପକ୍ଷରୁ ଜୟପ୍ରକାଶ ହସ୍ପିଟାଲ ସହଯୋଗରେ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ହୋଟେଲ ଆଣ୍ଡ ରେସ୍ତୋରାଁ ସଂଘର ସଭାପତି ନବୀନ ଚାୱଲା ଏବଂ ଜୟପ୍ରକାଶ ହସ୍ପିଟାଲର ନିର୍ଦ୍ଦେଶକ ସଞ୍ଜୟ ବଂଶଲଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶତାଧିକ ବ୍ୟକ୍ତିଙ୍କର ଚକ୍ଷୁ ପରୀକ୍ଷା ସହିତ ସେମାନଙ୍କୁ ଆବଶ୍ୟକ ପରାମର୍ଶ ଦିଆଯାଇଥିଲା। ଏହିଭଳି ଆସନ୍ତା ଦିନରେ ମଧ୍ୟ ଆୟୋଜିତ ହେବ ବୋଲି ଏହି ଅବସରରେ ଶ୍ରୀ ଚାୱଲା ସୂଚନା ଦେଇଛନ୍ତି। ଏହି ଅବସରରେ ରାଉରକେଲା ହୋଟେଲ ଆଣ୍ଡ ରେସ୍ତୋରାଁ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ।
तरफ से जो हो रहा, बहुत अच्छा काम कर रहे हैं आप। हम चाहते हैं कि आप फ्यूचर में भी ऐसे अच्छा अच्छा काम करते रहे।
आप क्या करवाने आए हैं?
आँख चेक करवाने आए हैं। थोड़ा वो लाइन है तो लाइन में हम लोग खड़े हैं, दो तीन चार जन मेरे फ्रेंड लोग सब आए हुए हैं, सुमित खान, ऐसे और भी दो तीन जन और हैं।
देखिए।
हाँ।
राउरकेला होटल
जेपी हॉस्पिटल वाले, उन जेपी हॉस्पिटल वाले बहुत अभी अच्छा अच्छा काम कर रहे हैं और आगे भी ऐसे करते रहें, यही हम भगवान से दुआ करते हैं।
मेरा नाम नवीन चावला, मैं राउरकेला होटल एंड रेस्टोरेंट एसोसिएशन का प्रेसिडेंट हूँ। उद्देश्य ये है कि ज़्यादा से ज़्यादा लोगों को बेनिफिट मिले फ्री आई चेकअप कैंप का। बहुत लोग हैं जो चेकअप के लिए नहीं जा पाते हॉस्पिटल्स में, तो हमने नज़दीक में कराया कि जो लोग दूर तक नहीं जा पाए, यहाँ पर करवाए, फ्री में करवाएं। फिलहाल तो अभी हम लोगों ने बस आई चेकअप का ही हमने ये पहला हमारा एक इवेंट हमने ऑर्गेनाइज़ किया। इससे आगे चल करके जेपी हॉस्पिटल के साथ मिलकर हमने किया। आगे चल के हम उम्मीद करते हैं कि और भी फ्री चेकअप कैंप्स हम डालेंगे किसी न किसी चीज़ का, जो यहाँ पर हो सके या फिर हम हॉस्पिटल्स में पहुँचा करके करने की कोशिश करें। कम से कम हमने तो 100 लोगों की बोला हुआ था, लेकिन हमें लग रहा है कि यहाँ 100 से ज़्यादा हो जाएंगे। तो अगर ऐसा 100 से ज़्यादा हुए और आज दिन भर में अगर कंप्लीट नहीं हुआ तो फिर दोबारा हम एक फ्री आई चेकअप कैंप। उनको बहुत बहुत धन्यवाद करते हैं कि बहुत अच्छा एक सोशल वर्क कर रहे हैं, बहुत अच्छा काम कर रहे हैं। और भी लोग हैं करने वाले, लेकिन हम जेपी से जुड़े हुए हैं, तो मैं जेपी हॉस्पिटल के संजय बंसल जी को और चंदन बंसल जी को धन्यवाद बोलना चाहूँगा कि उन्होंने इस चीज़ में हमको सपोर्ट किया और गाड़ी को भेजा इन्होंने अपनी ये आई चेकअप कैंप के लिए।
ରାଉରକେଲା ସହରର ଅନ୍ୟତମ ସଂଗଠନ ଫେମ୍ ଫିଲ୍ମ ସଂସ୍ଥା ପରିସରରେ ସୁନୀଲ ମଙ୍ଗରାଜଙ୍କ ସେବକ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ହୋଇଯାଇଛି।
ଭୁବନେଶ୍ୱରରେ ରହୁଥିବା ସୁନୀଲ ମଙ୍ଗରାଜ ନିଜ ଜନ୍ମଦିନ ପାଳନ ଅବସରରେ ରାଉରକେଲା ସହରର ସେକ୍ଟର 3 ସ୍ଥିତ ଫେମ୍ ଫିଲ୍ମ ସଂସ୍ଥା ପରିସରରେ ଏକ ନୂତନ ଧରଣର ଚଳଚ୍ଚିତ୍ର ସେବକର ମହୁରତ କରିଛନ୍ତି। ଏହି ଅବସରରେ ଫେମ୍ର ନିର୍ଦ୍ଦେଶକ ହୃଷିକେଶ ମହାପାତ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ରିଷି ଆର୍ୟା, ଜୟପ୍ରକାଶ ଅଗ୍ରୱାଲ ଏବଂ ଦେବଦତ୍ତ ମିଶ୍ରଙ୍କ ସମେତ ଫେମ୍ ଫିଲ୍ମ ସଂସ୍ଥାର ସଦସ୍ୟ ଓ କଳାକାରମାନେ ଉପସ୍ଥିତ ଥିଲେ। ଏହି ଚଳଚ୍ଚିତ୍ର ନିର୍ମାଣ ସରିବା ପରେ ଏହା ଏଲ୍ଇଡି ପରଦାରେ ସମଗ୍ର ରାଉରକେଲା ସହରରେ ପ୍ରଦର୍ଶିତ ହେବ ବୋଲି ସୂଚନା ଦିଆଯାଇଛି। ଏହି ଚଳଚ୍ଚିତ୍ରରେ ଜଣେ ସାଧାରଣ ବ୍ୟକ୍ତି କିପରି ଅସାଧାରଣ ହୋଇପାରିଛି, ସେ ସମ୍ପର୍କରେ ଦର୍ଶାଯାଇଛି।
ମୁଁ ଗରିମା ପତ୍ରୀ ଢୋଲକିଆ। ମୁଁ ପ୍ରଫେସନରୁ ଗୋଟେ ଆଡ଼ଭୋକେଟ୍ ଆଉ ଟ୍ୟାକ୍ସ କନସଲଟାଣ୍ଟ। କିନ୍ତୁ ବର୍ଷେ ହେଲାଣି ମୁଁ ଏଇ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ, ମାନେ ମହାପାତ୍ର ସାର୍ଙ୍କଠୁ ଯୋଡ଼ି ହେଇଛି। ସେ ମୋତେ ବହୁତ ବଡ଼ ମଞ୍ଚ ଦେଇଛନ୍ତି, ପ୍ଲାଟଫର୍ମ ଦେଇଛନ୍ତି, ଫେମ୍ ଦେଇଛନ୍ତି। ଆଉ ମୁଁ ଛୋଟବେଳୁ ବହୁତ ସାରା କରିକୁଲାର ଆକ୍ଟିଭିଟିଜରେ ପାର୍ଟିସିପେଟ୍ ଯେହେତୁ କରୁଥିଲି, ତ ମୁଁ ମିସେସ୍ କାଟେଗୋରୀରେ ଲାଷ୍ଟ ଇୟର ଡିସେମ୍ବର 7ରେ ଯେଉଁ ମିସେସ୍ ଆଉ ମିସ୍ ରାଉରକେଲା ହେଇଥିଲା, ମୁଁ ସେଥିରେ ବିଜେତା ହେଇଥିଲି। ଆଉ ଏବେ ମିସେସ୍ ରାଉରକେଲା ଏବେ ଡିସେମ୍ବର 7ରେ ହେବ, ମୁଁ ସେଥିରେ ଜଷ୍ଟ ଜୁରି ମେମ୍ବର ହିସାବରେ ଆସୁଛି, କାହିଁକିନା ଅନ୍ୟ ଯେତିକି ବି ଗୃହିଣୀମାନେ ବି ଅଛନ୍ତି, ସେମାନେ ସମସ୍ତେ ରୋଷେଇ କରିଥାନ୍ତି। ସେମାନେ ଭାବନ୍ତି କି ଆଗକୁ ଯାଇକି ତାଙ୍କର କିଛି ଲାଇଫ୍ ନାହିଁ। ଆକ୍ଚୁଆଲି ଏଇଠୁ ତାଙ୍କର ମେନ୍ ପ୍ରଫେସନ୍, ତାଙ୍କର ମେନ୍ କ୍ୟାରିୟର ତାଙ୍କର ଆକ୍ଚୁଆଲି ଷ୍ଟାର୍ଟ ହୁଏ। ତ ଅନ୍ୟ ଜଣଙ୍କୁ ବି ଏଇସବୁ ଜିନିଷରେ ତାଙ୍କୁ ବହୁତ ଚାନ୍ସ ମିଳିବା ଆକ୍ଚୁଆଲି କଥା। ଆଉ ମୁଁ ସେମାନଙ୍କୁ ବି କହିବା ପାଇଁ ଚାହୁଁଛି, ଆପଣମାନେ ଆଗେଇ ଆସନ୍ତୁ। ଆଉ ଆଜି ଆମେ ଏଇଠି ୱେବ୍ ସିରିଜ୍ ମୁହୂର୍ତ୍ତରେ ସେବକ ଗୋଟେ ଯେଉଁ ପିକ୍ଚର ଯେଉଁଟା ଷ୍ଟାର୍ଟ ହେବ, ତା ପାଇଁ ଆଜି ଏଇଟା ମୁହୂର୍ତ୍ତ ଏଇଟା ଆଜି କାଷ୍ଟ କରାହେଇଛି। ଆମେ ଏଥିରେ 10-15 ଜଣ କି ତାଠୁ ବି ବେଶୀ ବି ଆମେ ଏଇଠି ପାର୍ଟିସିପେଣ୍ଟ କରୁଛୁ। ଏଇଠି ଏଇ ଷ୍ଟୋରି ଏଇଟା କହିବା ପାଇଁ ଚାହୁଁଛି ଯେ ଗୋଟେ ଛୋଟ ରୁ କେମିତି ଜଣେ ବଡ଼ ହେଇକି ବଡ଼ ହେଉଛନ୍ତି, କେତେ ପହଞ୍ଚୁଛନ୍ତି, କେତେ ପରିଶ୍ରମ କରୁଛନ୍ତି, ଆଉ କେମିତି ଛୋଟରେ କେମିତି ଧୀରେ ହେଇକି କେତେ ବହୁତ ବଡ଼ କରିକି, ମାନେ ଆମେ ଯେମିତି ଛୋଟ ପିଲା ଯେମିତି କ'ଣ ଛୋଟ ଜନ୍ମ ହେଉଛନ୍ତି, ଧୀରେ ଧୀରେ କ୍ରଲ୍ କରୁଛନ୍ତି, ଚାଲୁଛନ୍ତି, ଜୀବନ ପଥକୁ ଚାଲୁଛନ୍ତି, କ୍ୟାରିୟର ଆଗେ ବଢ଼ୁ, କ୍ୟାରିୟର ଆଗଉଛନ୍ତି, ସେମିତି ଏଇ ଷ୍ଟୋରିରେ ବି ସେଇଟା ହିଁ କାଷ୍ଟ କରିକି କରାହେଉଛି। ତାର ନାଁ ହେଉଛି ସେବକ। ଆଜ୍ଞା, ଆମେ ଏଇଟା ବାସ୍ ଏତିକି ମୁଁ କହିବା ପାଇଁ ଚାହୁଁଛି, ଆପଣ ସମସ୍ତେ ମାନେ ଆସିକି ଏ ପିକ୍ଚରଟାକୁ ଯେମିତି ହେଲେ ଦେଖନ୍ତୁ, କାହିଁକିନା ଏଇ ପିକ୍ଚର ଆପଣଙ୍କୁ ବହୁତ ଶିକ୍ଷା ଦେବେ, ବହୁତ ଶିକ୍ଷା ଆମକୁ ମିଳିବ କି ଜୀବନରେ କେମିତି ଆଗକୁ ଚାଲିବା କଥା।
नमस्कार, Arya, joint director, film fame institute, Rourkela. आज हम लोग ये बर्थडे सेलिब्रेशन के साथ साथ सुनील मंगराज जी का जो हमारे वेब सीरीज़ फिल्म बनाने जा रहे हैं, हम लोग उसके डायरेक्टर हैं, सेवक के नाम से। इसमें हम लोग नए बच्चा लोग को प्रोत्साहन दे रहे हैं उनको आगे बढ़ाने के लिए कि अभी तक जो है कटक, भुवनेश्वर उधर से ज़्यादा थे, यहाँ के बच्चे लोग कैसे आगे आएँ। एकदम नए नए बच्चा लोग को हम लोग लाके यहाँ पर ट्रेनिंग में उनको ट्रेनिंग दे रहे हैं कंटिन्यूअस, और उस चीज़ को आगे बढ़ाने के लिए, लाने के लिए उनको प्रोत्साहित कर रहे हैं। और उसमें हमारे साथ बच्चे जुड़ रहे हैं, सब जगह से आ रहे हैं, सुंदरगढ़ से, अपने दूर दूर जगह एरिया से, अपने डिस्ट्रिक्ट से सब पहुंच रहे हैं। इसके साथ साथ हम लोग आगे 7 दिसंबर को super model Rourkela, Miss, Mrs and Mister Rourkela, वो भी हम लोग साथ में करने जा रहे हैं। उसमें भी सबको हम जोड़ने का कोशिश कर रहे हैं। साथ में एक हम और नया प्रोग्राम चेयर विद शेयर, ये अपने पर्सनालिटी डेवलपमेंट के हिसाब से अपने जो आज हीरो बन चुके हैं, बोल सकते हैं जीरो से हीरो राउरकेला के, उनके इंटरव्यूज़ वगैरह उनको सब जगह यहाँ पर हम लोग दिखाएंगे, ताकि और भी उसे शिक्षित हों, प्रेरणा लें और आगे बढ़ सकें। यही मेरी आप सबका सहयोग, शुभकामनाएं हमको चाहिए इसके लिए, और उम्मीद है कि एक अच्छा हम कर पाएंगे।
ନମସ୍କାର, ମୋ ନାଁ ହୃଷିକେଶ ମହାପାତ୍ର। ଫ୍ୟାମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଜଣେ ସେବକ ହିସାବରେ ଆଜିକି 16 ବର୍ଷ ହେଲା ଆମେ ସେବା ଦେଉଛୁ। ଆମେ ଭୁବନେଶ୍ୱରରୁ ଜଣେ ପ୍ରଯୋଜକଙ୍କୁ ଆଣି ରାଉରକେଲାରେ ସୁନୀଲ ମଙ୍ଗରାଜ, ଯାହାଙ୍କର ଜନ୍ମଦିନ ଆଜି ଥିଲା, ତାଙ୍କ ମାଧ୍ୟମରେ ସେବକ ନାଁରେ ଏକ ଫିଲ୍ମ ଚଳଚ୍ଚିତ୍ରକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ, ଯେଉଁ ଚଳଚ୍ଚିତ୍ର ମାଧ୍ୟମରେ ଜିରୋରୁ ଜଣେ ହିରୋ କିପରି ହେଇପାରିବ। କେବଳ ଯେ ପଇସା ଆପଣମାନଙ୍କୁ ଧନୀ କରିବ ସେୟା ନୁହଁ, ଜଣଙ୍କର ସମ୍ମାନ ଯଦି ବି ବଡ଼ ହେବ, ସିଏ ବି ଜଣେ ସୁନାମଧନ୍ୟ ଲୋକ ହେଇପାରିବ ଆଉ ତାର ଅର୍ଥଗତ ସଙ୍କଟ ରହିବନି। ଏହାକୁ ଆଖି ଆଗରେ ରଖିକି ଆମେ ଏଇ ଚଳଚ୍ଚିତ୍ରଟି ବନାଉଛୁ। ଦ୍ୱିତୀୟଟି ହେଲା, ଏଇ କଥାକୁ ଆଖି ଆଗରେ ରଖି ରାଉରକେଲାର ସମସ୍ତ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ଆଗାମୀ ଦିନରେ ଆଣି ଚେୟାର ୱିଥ୍ ସେୟାର ନାମକ ଏକ କାର୍ଯ୍ୟକ୍ରମରେ ପିଲାଙ୍କ ଆଗରେ ଉପସ୍ଥାପନ କରେଇବୁ, ଯେପରିକି ତାଙ୍କ ବାର୍ତ୍ତା ମାଧ୍ୟମରେ ସେ ଲୋକଙ୍କୁ ଜଣେଇବେ ଯେ ଜଣେ ସାଧାରଣରୁ ଅସାଧାରଣ କିପରି ହେଇପାରିବ। ତୃତୀୟ କଥାଟି ହେଲା ସାର୍, ଯେ ଆମେ ଡିସେମ୍ବର 7ରେ Miss Super Model Rourkela, Mrs Super Model Rourkela ଏବଂ ମିଷ୍ଟର ସୁପର ମଡେଲ ରାଉରକେଲା ନେଇକି ଆସୁଛୁ, ଯେଉଁମାନେ ଏଥିରେ ପାର୍ଟିସିପେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଆମ ସହିତ ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍, ସେକ୍ଟର 3A 45ରେ ଯୋଗାଯୋଗ କରିପାରିବେ। ନଚେତ୍ 9437341696 ଆମେ ନମ୍ବର ଜାରି କରିଛୁ ୟୁଟ୍ୟୁବରେ, ଗୁଗଲ୍ସରେ, ସେମାନେ ଆମ ସହିତ ଯୋଗାଯୋଗ କରିପାରିବେ। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି, ତେଣୁ ଏହି କାର୍ଯ୍ୟକ୍ରମ ସୁରୁଖୁରୁ ଭାବରେ ଏବଂ ସୁନ୍ଦର ଭାବରେ ହେଇପାରୁଛି। ଆପଣମାନେ ସଦାବେଳେ ଆମ ସହିତ ଥାଆନ୍ତୁ, ଏତିକି ମୋର ଆପଣମାନଙ୍କୁ ଅନୁରୋଧ।
ଆସିଗଲା, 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 ଆସିଗଲା। ଅଜନ୍ତା ସର୍କସ, ସେକ୍ଟର 13, ପୂଜା ମିଳନ ପଡ଼ିଆରେ ଅଜନ୍ତା ସର୍କସ। ପ୍ରତିଦିନ ତିନିଟି ଶୋ, ଦିନ 1 ବେଳେ, ଅପରାହ୍ନ 4ଟା ଏବଂ ସନ୍ଧ୍ୟା 7ଟାରେ। ଅଜନ୍ତା ସର୍କସ ଆଶ୍ଚର୍ଯ୍ୟ ଖେଳରେ ପରିପୂର୍ଣ୍ଣ। ଜମ୍ପିଂ ଝୁଲା, ଗ୍ଲୋବ ରାଇଡିଂ ର ମୋଟର ସାଇକେଲ ର ଖେଳ, ଫାୟାର ଖେଳ, ରସିଆନ ରିଙ୍ଗ ଡାନ୍ସ ଏବଂ ଜୋକର ମାନଙ୍କ ଲୋଟପୋଟ କରିବାର ଖେଳ। ସେକ୍ଟର 13 ମିଳନ ପଡ଼ିଆରେ ଦିନ 1 ବେଳେ, ଅପରାହ୍ନ 4ଟାରେ ଏବଂ ସନ୍ଧ୍ୟା 7ଟାରେ ଅଜନ୍ତା ସର୍କସ। ସର୍କସ। आ गया, आ गया, आ गया, आपके शहर में अजंता सर्कस। अजंता सर्कस, सेक्टर 13 मिलन ग्राउंड में अजंता सर्कस। दिन के 1 बजे, दोपहर 4 बजे और शाम 7 बजे एक से बढ़कर एक रोमांचकारी खेल, जंपिंग झूला, globe riding, motorcycle race, fire खेल, एशियन रिंग डांस, लोटपोट करते जोकर, ऐसे ऐसे कारनामे देखते देखते हो जाएं दीवाने। दोस्तों, परिवार के साथ आएं। दिन के 1 बजे, दोपहर 4 बजे, शाम 7 बजे, सेक्टर 13 मिलन ग्राउंड में अजंता सर्कस। अजंता सर्कस।
Sale, sale, Pallavi sari centre की साड़ियों की super sale, sale, house of fancy sari, Pallavi sari, Pallavi sari centre.
50% का super discount for limited period.
Pallavi sari centre, Mangal Bhawan, Rourkela. Phone number 06612513110.
ରାଉରକେଲାର କୋଏଲନଗର D15 ଠାରେ ବହୁ ପୂର୍ବରୁ ବିଭିନ୍ନ ଶିକ୍ଷାଗତ କୋଚିଂ ଦିଆ ହୋଇଆସୁଛି। କିନ୍ତୁ ଆଜି ପାଖାପାଖି 3ଟା 30 ସମୟରେ କୌଣସି କାରଣରୁ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ସୂତ୍ରରୁ ଜଣାପଡ଼ିଛି, ରୁମ୍ରେ ଛାତ୍ରଛାତ୍ରୀ କେହି ନଥିବା ବେଳେ ହଠାତ୍ ନିଆଁ ଲାଗିଯାଇ କିଛି କାଗଜପତ୍ର ସହ ଫର୍ଣ୍ଣିଚର ନଷ୍ଟ ହୋଇଯାଇଛି। ସେଣ୍ଟରରେ ଏକ ବଡ଼ ଧରଣର ରକ୍ଷା ପାଇଯାଇଥିଲେ ମଧ୍ୟ ସର୍ଟ ସର୍କିଟ୍ ଯୋଗୁଁ ଏହା ଘଟିଛି ବୋଲି ଜଣାପଡ଼ିଛି।
ଲଘୁଚାପ ପ୍ରଭାବରୁ ବୁଧବାର ଦିନ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ସକାଳୁ ପ୍ରାୟ 2 ଘଣ୍ଟା ଏବଂ ସନ୍ଧ୍ୟା ସମୟରେ ପ୍ରାୟ 2 ଘଣ୍ଟା ଲଗାଣ ବର୍ଷା ହୋଇଛି। ଏହାପରେ ସହରର ବିଭିନ୍ନ ସ୍ଥାନରେ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଥିଲା। ଏହା ସହିତ ସନ୍ଧ୍ୟା ସମୟରେ ହଠାତ୍ ବର୍ଷା ହେବାରୁ ଅନେକ ସହରବାସୀ ଅପ୍ରସ୍ତୁତ ଅବସ୍ଥାରେ ବର୍ଷାରେ ଓଦା ହୋଇଥିବା ଦେଖିବାକୁ ମିଳିଥିଲା। ଏହି ବର୍ଷା ଯୋଗୁଁ ସହରର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିବା ସହିତ ଅନ୍ୟ କେତେକ ସ୍ଥାନରେ ମଧ୍ୟ ପାଣି ପଶିଥିବା ଦେଖିବାକୁ ମିଳିଛି।